ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ମୁଁ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ଆର ହେଉଛି ଛାତି ହେଉଛି କେତେ? 38, ଆଉ ଅଣ୍ଟା ହେଉଛି 34 ଅଧା, 34 ଅଧା। ଅଣ୍ଟା ହେଉଛି 34 ଅଧା। ଆଉ ଦେଖନ୍ତୁ, ତାର ଏଇଟା ହେଉଛି ବ୍ଲାଉଜ୍। ମୁଁ ଏଇ ବ୍ଲାଉଜ୍ରୁ ମାପ ନେଇକିନା କରିଛି, ମାନେ ମାପ ନେଇକି ମାନେ ପେପର କଟିଂ କରୁଛି, ତାର ବ୍ଲାଉଜ୍ଟି କରିବି। ଦେଖନ୍ତୁ, ମୁଁ ମାପ ନେଇଯାଇଛି। ତାର ଲମ୍ବା ହେଉଛି କେତେ କହିଲେ? ଲମ୍ବା ହେଉଛି 14, ମୁଁ ଏଇଟା 15 ନେଇଛି। ଏଇଟା ବ୍ୟାକ୍ ସାଇଡ଼୍ଟା ଯେମିତି ନର୍ମାଲ୍ ବ୍ୟାକ୍ ସାଇଡ଼୍ ଆମର କଟାଏ, ମୁଁ ସେମିତି କାଟି ନେଇଛି। ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି କେତେ ଯେ 14 15 ନେଇଯାଇଛି। ତାର କାନ୍ଧ ହେଉଛି 10, ତେଣୁ ମୁଁ ଏଠି କେତେ ନେଇଛି ଦେଖନ୍ତୁ, 5 ଇଞ୍ଚ ନେଇଯାଇଛି। ତାପରେ ଏଠି ତଳକୁ ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ତାପରେ ଏଇଟା କେତେ ନେଇଛି? 9.5 ଇଞ୍ଚ। ଯେହେତୁ 38 ମାପ, 9.5 ଚଉ 36, 9 ଭାଗ କଲେ, ମାନେ 4 ଭାଗ କଲେ 9 9 ପଡ଼ୁଛି 36ର, ତ 9.5 ନେଇଛି। ଆଉ ଏଇଟା ହେଲା 38ର। ତ ତାପରେ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ତାପରେ ଏଠୁ ମୁଁ 1.5 ଇଞ୍ଚ ଦେଇକିନା ଏଠି ଚିହ୍ନଟେ ଦେଇଦେଇଛି, ଆକୁ କାଟି ନେଇଛି। ଅଣ୍ଟା ମୁଁ ନେଇଛି କେତେ ଦେଖନ୍ତୁ, ଅଣ୍ଟା ତାର ଅଛି କେତେ? 34 ଅଧା। ତ 8 ଚଉ 32, 8.5, 34 ମୁଁ ନେଇଯାଇଛି। ଏଠି 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି ଯେ ପ୍ଲିଟ୍ ପାଇଁକା, ଆଉ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ସାଢ଼େ ଯେହେତୁ 34 ଅଛି, ମୋର ଏଠି ପାଏ ଖଣ୍ଡେ ଅଧିକ ଲାଗିବ। ମୋର ଏଠି ଆଡ଼ଜଷ୍ଟମେଣ୍ଟ ହେଇଯିବ। ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି, ମୁଁ ଏଠି ଆଡ଼ଜଷ୍ଟମେଣ୍ଟ କରିଛି। ମୁଁ 34 ମାପରେ ଏଇଟା ମୁଁ କଟିଂ କରିଦେଇଛି। ତାପରେ ଏଇଟା ପକେଇକିନା ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ବି ପକେଇ ଦେଇଛି। ବ୍ୟାକ୍ ସାଇଡ଼୍, ସରି, ବ୍ୟାକ୍ ସାଇଡ଼୍ ପକେଇକି ଫ୍ରଣ୍ଟ ସାଇଡ଼୍ଟା କରିନେଇଛି। ଦେଖନ୍ତୁ, ସେଇଟା ଥିଲା ମୋର 14, ମୁଁ 15 ନେଇଥିଲି, ଏଠି ମୁଁ 16 ଇଞ୍ଚ ନେଇଛି। ଦେଖନ୍ତୁ, ଏଇଠି 16 ଇଞ୍ଚ ନେଇଛି। ତାପରେ କ'ଣ କରିଛି, ଏଠି ମୁଁ ଏଟା 2.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଇଟା ମୁଁ 5 ଇଞ୍ଚ ନେଇଯାଇଛି, 2.5 ଇଞ୍ଚ ଚିହ୍ନ ଦେଇଛି। ତାପରେ ଏଇଟା ମୁଁ କ'ଣ କରିଛି, 6 ଇଞ୍ଚରେ ଆଉ ସେଇ ଚିହ୍ନ ଯେଉଁ ସେମ୍ ଅଛି, ସେଇ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ତାପରେ ଆକୁ ଏମିତି ଚିହ୍ନ ଦେଇଦେଇଛି, ଆକୁ ପକେଇ ଚିହ୍ନ ଦେଇଥିଲି। ଦେଖନ୍ତୁ, ତାପରେ କ'ଣ କରିଛି, ଏଠି ମୁଁ 1 ଇଞ୍ଚ, ସେଟା 1.5 ଇଞ୍ଚ ନେଇଥିଲି, ଏଇଟା 1 ଇଞ୍ଚରେ ସେପ୍ ଦେଇଦେଇଛି। ତାପରେ କ'ଣ କରିଛି, ବେକଟା ଆମେ ଗୋଲ ବୁଲି ଦେଇଛି 2.5 ଇଞ୍ଚ ନେଇକିନା। ବେକ ପାଖରୁ ମୁଁ ନେଇଛି, ଦେଖନ୍ତୁ, 1 ଇଞ୍ଚ ଏଠି ନେଇଛି। ତାପରେ ଏଠି ନେଇଛି କେତେ? 2 ଇଞ୍ଚ। ଯେହେତୁ 2.5 ଇଞ୍ଚ ନେଲେ ଛୋଟ ହେଇଯିବ, ଭିତରକୁ ଚାଲିଯିବ, ମୁଁ ଏଠି 2 ଇଞ୍ଚ ନେଇଛି। 2 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ତାପରେ ଆସିଲା କ'ଣ ଯେ ଆକୁ ସେପ୍ କରିବା। ଆକୁ କ'ଣ କରିବା? ଆଗ ଭି ପଟି ବାହାର କରିବା। ଭି ପଟିରେ ମୁଁ ଏଠି ଉପରକୁ କେତେ ଏଠି ନେଇଛି ଆମର 4 ଇଞ୍ଚ। ଏଠି ଉପରକୁ ସିଧା ଏଇ ତଳୁ ସବା ତଳୁ ମୁଁ ଏଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଏପଟେ ବି ମୁଁ 4 ଇଞ୍ଚରେ ଚିହ୍ନ ଦେଇଛି। ଆକୁ ମୁଁ ସିଧା ଗାର ଟାଣି ଦେଇଛି। ଏଇଠି ମୁଁ କ'ଣ କରିଛି, ହାଫ୍ ଇଞ୍ଚରେ ଗୋଟେ ଉପରକୁ ଚିହ୍ନ ନେଇଯାଇଛି। ଏଟାକୁ ଏମିତି ଆଣିକି ଆଦେହରେ ମୁଁ ସେଭ୍ କରିଦେଲି। ତାପରେ କ'ଣ କଲି ଦେଖନ୍ତୁ, ଏଇଟା ନେଇଛି ମୁଁ 6.5, ଚୋଲି ମାପଟା ତାର 6.5, ମୁଁ ଏଠି 6.5ରେ ମାପ ନେଇଛି, 6.5 ନେଇଛି। ତାପରେ ଆକୁ କ'ଣ କଲି, ଡିଭାଇଡ଼ କରିଦେଇଛି। ଦେଖନ୍ତୁ, 6.5 ନେଇକିନା ମୁଁ ଏଠି ଗୋଟେ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଚିହ୍ନ ଦେଇଦେଇଛି। ଏଇଟା କ'ଣ କରିବେ, ଏଇଠୁ ଉପରକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏଠି 2 ଇଞ୍ଚରେ ଚିହ୍ନ ଦେଇଥିଲି, ଏଠି ଚିହ୍ନ ଦେଲି। ଏଇ ଯେଉଁ 1 ଇଞ୍ଚ ଚିହ୍ନ ଦେଇଥିଲି, ଆଧିରେ ଆକୁ ଏମିତି ଆଣିକି ମୁଁ ଏଇଟା ଏମିତି ସେଭ୍ କରିଦେଲି। ହେଇଗଲା ଚୋଲି। ତାପରେ ଏବେ ଡବଲ କଟର ଯେହେତୁ ଆମେ ଚୋଲିର ଦୁଇଟା କାଟିବା, ତ ଏଠି ମୁଁ ଉପରକୁ ନେଇଛି 3 ଇଞ୍ଚ, ଏପଟେ 3 ଇଞ୍ଚ ନେଇଥିଲି। ଏଇ ଯେଉଁ ମଝି ପଏଣ୍ଟ ଦେଇଥିଲି, ଏଇଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଦେଖନ୍ତୁ, ଆକୁ ଆ ସାଙ୍ଗରେ, ଆକୁ ଆ ସାଙ୍ଗରେ ଚିହ୍ନ। ଦେଖନ୍ତୁ, ମୋର ହେଇଗଲା ଏଟା ଫ୍ରଣ୍ଟ ସାଇଡ଼୍। ମୁଁ ଏବେ ଚୋଲି ବଡ଼ କରିବି, କାଟିକି ଚୋଲି ବଡ଼ କରିବି। ଚାଲନ୍ତୁ କାଟିବା। ଦେଖନ୍ତୁ, ଏବେ ଚୋଲିଟା ଆମେ ମୁଁ ଏଇଟା ଚୋଲିଟା ଆମେ ଚିତ୍ର ମାନେ କରିନେଇଛି ଆକୁ ପକେଇକିନା। ଏଇଟା ଆମର ଆଉ କିଛି କାର୍ଯ୍ୟକାରୀ ନାହିଁ, ମୁଁ ଏଠି ଚିହ୍ନ ଦେଇଦେଇଛି। ଆମର ଏଠି ହେଉଛି କାମ ଯେ ଆମେ ଏଠୁ କ'ଣ କରିବା, କେମିତି ବଡ଼ କରିବା। ଏଇଠୁ ଆମେ କ'ଣ କରିବା, 1 ଇଞ୍ଚ ବଡ଼ କରିବା ଏପଟରୁ। ତାପରେ ଏପଟରୁ ବି ଆମେ 1 ଇଞ୍ଚରେ ବଡ଼ କରିବା। ତାପରେ ଏଇଠୁ ଆମେ ହାଫ୍ ଇଞ୍ଚ ନେବା, ଏପଟେ ବି ଆମେ ହାଫ୍ ଇଞ୍ଚ ଉପରକୁ ନେବା। ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବେ, ଏଇ ଯେଉଁଟା ଆମର ବଢ଼ିଆ ହେଇଛି, ଆମର କେତେ ହେଇଛି? ଏଇଟା ହେଉଛି ଆମର 8 ପାଏ। 8 ପାଏରେ ଆମେ କ'ଣ କରିବା, ଏମିତି ଚିହ୍ନ ଦେଇ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଆମେ ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିନେଲେ। ଦେଖନ୍ତୁ, ଆମର ମଝି ପଏଣ୍ଟ ବାହାରିଗଲା। ମଝି ପଏଣ୍ଟରୁ କ'ଣ କରିବା, ଆମେ ଏଠି 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଏଠୁ କ'ଣ କରିବା, ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏପଟେ ବି ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେବା। ମୁଁ ହାଫ୍ ଇଞ୍ଚ ଚିହ୍ନ ଦେଇଦେଇଛି।
ଏଠି ଆମେ 1 ଇଞ୍ଚରେ ଚିହ୍ନ ନେଇଛି। ଦେଖନ୍ତୁ, ଏଠି 1 ଇଞ୍ଚ ଚିହ୍ନ ଦେଇଦେଇଛି। ତାପରେ କ'ଣ କରିବା? ଏଠି ଆକୁ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଟା ଏମିତି ଜଏଣ୍ଟ କରିନେଲି। ତାପରେ ଏଇଟାକୁ କ'ଣ କରିବେ? ଏମିତି ଏମିତି ଡଟ୍ ଡଟ୍ ଦେଇକି ଆଗ ଆ ସାଙ୍ଗରେ ବଢ଼େଇବେ ନା, ଉପରୁ ଆମର ଅଳ୍ପ ଆଡ଼କୁ ବଢ଼ିବ। ଦେଖନ୍ତୁ, ଏଇଟା ଆ ସାଙ୍ଗରେ ଏମିତି ଚିହ୍ନ କରିଦେବା। ଚିହ୍ନ ଦେଇଦେଲେ ହେଇଗଲା। ତାପରେ ଏଇଟାକୁ ସେମିତି ଏମିତି ଚିହ୍ନ ନେଇଯିବା। ଦେଖନ୍ତୁ, ଆମର ଏଇଟା ଗୋଟେ ଚୋଲି ହେଇଗଲା। ତାପରେ ଆମେ ସେକେଣ୍ଡ ଚୋଲି କାଟିବା। ସେକେଣ୍ଡ ଚୋଲି କେମିତି କାଟିବା ଦେଖନ୍ତୁ, କରିବା। ଦେଖନ୍ତୁ, ଆର ମାପ ଏ ଯେଉଁ 8 ମଝି ମିଡ଼ିଲ୍ ପଏଣ୍ଟ ଆମର କେତେ ହେଲା? 8 ପାଏ। 8 ପାଇଟାକୁ ଆମେ କ'ଣ କରିବା? ଏପଟରେ ଆମେ ବଢ଼େଇକି ନେବା, ସରି, ଏପଟେ ଆମେ ନେବା, ଏଇଠି କରିଦେବା। 8 ପାଏରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠି କ'ଣ କରିବା? ଏମିତି 4 ଇଞ୍ଚରେ ଚିହ୍ନ ଦେବା। ଏମିତି ଏପଟେ ବି 4 ଇଞ୍ଚରେ ଆମେ ଚିହ୍ନ ଦେବା। ଏଟା ଗୋଟେ ବକ୍ସ ଭଳିଆ କରିନେବା। ଗୋଟେ ସ୍କେଲ୍ ନାହିଁ ତ ମୁଁ ଏଇଥିରେ ଗାର ପକାଉଛି। ସ୍କେଲ୍ଟା ଆମ ପୁଅ ଭାଙ୍ଗି ଦେଇଛି, ଆଉ ଅସୁବିଧା ହେଉଛି। ଦେଖନ୍ତୁ, ହେଇଗଲା। ତ କ'ଣ କରିବେ? ଏଇ ଉପରୁ ଆପଣ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ହଁ, ଏପଟେ ବି ଆପଣ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଦେଇଦେଲେ। ତାପରେ କ'ଣ କରିବେ? ଏଇଠି ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏଇଟା ଗଲା। ଏଇଟା ଆର ସେମିତି ମିଡ଼ିଲ୍ ପଏଣ୍ଟ ଦେଖିଦେବା କେଉଁଠି ହେଉଛି। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ ଆମର ଯେଉଁଠି ହେଉଛି ଆମେ ସେଠି ଚିହ୍ନ ଦେଇଦେବା ଏଇଠି। ତ ଏଇଟାକୁ ଏମିତି ଦେଖନ୍ତୁ ନେଇଗଲେ। ଆମେ ଏଇଟାକୁ ଏମିତି କାଟିଦେବା। ଆମର ଗୋଟେ କଟୋରୀ ବାହାରିଗଲା, ଏଇଟା ଦୁଇଟା କଟୋରୀ ବାହାରିଗଲା। ଦେଖନ୍ତୁ, ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ଏଇଟା ଟିକେ ହେଲାନି, ମୁଁ ଆଉ ଥରେ ମାପ ଆପଣଙ୍କୁ ଦେଖାଇ ଦେଉଛି। ସେକେଣ୍ଡ କଟୋରୀଟା ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ଆଗ ଏମିତି ଗୋଟେ କାଟି ନେଇଯିବା। 8 3 ପାରେ ଆମେ, ସରି, 8 ପାଏରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ହେଉଛି ଆମର। ଆମେ ଏଇଠୁ ଉପରକୁ ଆମେ କ'ଣ କରିବା? ଗୋଟେ 4 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି 4 ଇଞ୍ଚ ଆମର ହେଉଛି। ଏପଟେ ଆମେ 4 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଆମର 4 ଇଞ୍ଚ ହେଉଛି। ଆକୁ ଏମିତି ଗାର ପକାଇଦେବା। ଦେଖନ୍ତୁ, ଏଇଟା ଏଇ ଗାରଟା ଆମର, ଏଇ ଗାରଟା ଆମର। ଏଇଠୁ କ'ଣ କରିବେ ଆପଣ? ଏଇଠି 1 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ସେ ସେମ୍ ଜିନିଷ ପୁଣି ଏପଟକୁ ଆପଣ 1 ଇଞ୍ଚରେ ଚିହ୍ନ ଦେଲେ। ଦେଖନ୍ତୁ କ'ଣ କରିବେ। ତାପରେ ଏଇଠୁ ଆପଣ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତ ଏଇଟା ଆପଣ ଏମିତି ଆ ସାଙ୍ଗରେ ଏମିତି ହେଇଗଲା। ଏଇଟା କ'ଣ କରିବେ ଆପଣ? ଏଇ ଯେଉଁ 1 ଇଞ୍ଚ ଏପଟେ ଦିଆଯାଇଛି, ଏଇଠି ଦିଆଯାଇଛି, ଏଇଠି ଏମିତି ରଖିଦେବେ। ଦେଖନ୍ତୁ, ପୁରା ମାପ ପକେଇଦେବେ, ରଖିଦେବେ। ଦେଖନ୍ତୁ, ମୁଁ ଆକୁ ପକେଇକି କାଟିଦେଲି, ପୁରା ପରଫେକ୍ଟ କଟିଂ। ଦେଖନ୍ତୁ, ଏଇଟା ଏଇ ଗୋଟାକ ଆମର ଏମିତି ଚିହ୍ନ ହେଇଗଲା। ଯଦି ଆପଣ ଏଇଟା ଆପଣ ଠିକ୍ ହେଲା ନା, ତ ଜାଣିବେ ଆପଣଙ୍କ ଚୋଲିଟି ପୁରା ପରଫେକ୍ଟ କଟିଂ ହେଇଛି। ଦେଖନ୍ତୁ, ମୁଁ ଏଇଟା ହାଫ୍ ଇଞ୍ଚରେ ଏପଟେ କାଟିଦେବି। ତାପରେ ଏଇଟା ଦେଖନ୍ତୁ, ଆମର କଟିଂ ହେଇଗଲା, ପରଫେକ୍ଟ କଟିଂ। ଦେଖନ୍ତୁ, ପୁରା ଆକୁ ଆକୁ ଏମିତି ପକେଇଦେବେ, ପୁରା ହେଇଗଲା। ଦେଖନ୍ତୁ, ଯଦି ଆପଣ ଏଇଟା ଆମର ଠିକ୍ ହେଇଗଲା, ତାହେଲେ ଜାଣିବେ ଆମର କଟୋରୀ ଗୋଟେ ପରଫେକ୍ଟ ହେଇଛି। ଏବେ ମୋର କଟିଂଟି ସରିଯାଇଛି। ଯଦି ଆପଣଙ୍କୁ ମୋ କଟିଂଟି ଭଲ ଲାଗିଥାଏ, ତେବେ ମୋତେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.